କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହରେ ବିଶାଳ ପୁରାତନ ଛାତ୍ର ସମାବେଶ କାମୟାବ ଅନୁଷ୍ଠିତ ହୋଇଛି। ଏଥିରେ 3000 ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ପୁରାତନ ଛାତ୍ରଛାତ୍ରୀଙ୍କ ନିମନ୍ତେ କିଟ୍ କ୍ୟାମ୍ପସକୁ ସୁନ୍ଦର ଭାବରେ ସଜାଯାଇଥିଲା। କିଟ୍ ର ବିଭିନ୍ନ କ୍ୟାମ୍ପସରେ ଦିନ ତମାମ ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ସହିତ କ୍ରୀଡ଼ା ଓ ମନୋରଞ୍ଜନର ବ୍ୟବସ୍ଥା କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ କିଟ୍ର ବିଭିନ୍ନ କ୍ୟାମ୍ପସ ବୁଲିବା ସହ ସମ୍ପୂର୍ଣ୍ଣ ମଜା ନେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ସାମନ୍ତ କହିଥିଲେ, ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ସବୁବେଳେ ସକାରାତ୍ମକ ଓ ଖୁସି ରହିବା ଆବଶ୍ୟକ। କିଟ୍ର ପୁରାତନ ଛାତ୍ରଛାତ୍ରୀ ଖୁସି ରହିଲେ କିଟ୍ ଅଭିବୃଦ୍ଧି ହେବ ଏବଂ ସମାଜର ସବୁ ବର୍ଗଙ୍କ ନିକଟରେ କିଟ୍ ପହଞ୍ଚି ପାରିବ। ରୌପ୍ୟ ଜୟନ୍ତୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଜଣାଇବା। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ପରିଦର୍ଶନ କରି ସେମାନଙ୍କ ଅନୁଭୂତି ବିଷୟରେ କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅଭିଭାବକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ କିଟ୍ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
मैं फ़िलहाल इंडियन पुलिस सर्विसेज का ऑफिसर हूँ, 17 बैच का, झारखंड काडर का। मैं गिरिडीह नाम के ज़िले में एएसपी के रूप में पोस्टेड हूँ और यकीन मानिए, यहाँ पे किट में वापस आना एलुमनाई मीट के लिए एक बहुत ही सुखद अनुभव रहा है। यहाँ पे आने के बाद हमें ऐसा लग रहा है कि हर जगह पे देख के कि इस जगह पे हमारी ये मेमोरी जुड़ी हुई है, उस जगह पे वो मेमोरी जुड़ी हुई है। और सबसे इम्पोर्टेंट जो बात है, किट ने हमें जो एक इन्वायरमेंट दिया एक्सेलेंस की तरफ बढ़ने का, वो हम लोगों के साथ कहीं ना कहीं था। उसने मेरी बड़ी मदद की, जो भी अभी तक हमने थोड़ा मोड़ा अचीव किया है लाइफ में, उसके लिए।
ये हमें पुरानी यादों की तरफ ले चलता है। जो याद हमने यहाँ पे ज़िंदगी जी है, वो याद हमें यहाँ पे दिला पाया है। और जो इसका थीम रखा गया है सॉइल टू सिल्वर, सचमुच बहुत ही अद्भुत शीर्षक है और हमें वह आज याद दिला पा रहा है। हम लोग आकर के यहाँ सच में मतलब अभिभूत हैं।